ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଦ୍ୟାଂଶ ମାମା ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନଥିଲି, ତେଣୁ ଆଜି ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣ ହିଁ ଜାଣିପାରିବେ। ତେଣୁ ସ୍କିପ୍ ନ କରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ହଁ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଅନ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ ଅନ୍ କରିବା ଦ୍ୱାରା ଆପଣଙ୍କୁ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ବହୁତ ସାରା ସେୟାର କରନ୍ତୁ, ଯେମିତି ଆପଣ ଫ୍ରେଣ୍ଡସ୍, କଜନ୍ ଯିଏ ବି ସବୁ ଅଛନ୍ତି, ରିଲେଟିଭ୍, ସମସ୍ତଙ୍କର ହେଲ୍ପ ହେବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଆପଣ ଜାଣିଥିବେ, ଗୋଟେ ସନ୍ତାନ ଯେତେବେଳେ ପେଟରେ ବା ଗର୍ଭରେ ଥାଏ, ସେତେବେଳେ ତା ମା' ହେଉ, ବିଶେଷ କରି ମା' କଥା ମୁଁ କହିବି, ଫ୍ୟାମିଲି କଥା କହିବିନି। ଫ୍ୟାମିଲି ମାନେ ଚାହାନ୍ତି ଯେ ଗୋଟେ ସନ୍ତାନ ହିଁ ଆସୁ, ଆଉ ଏକ୍ସଟ୍ରା ଯାହା ବି ଅଛି ଗୋଟେ ମା' ହିଁ ଚାହିଁଥାଏ। ଗୋଟେ ମା' ଚାହିଁଥାଏ ଯେ ଗୋଟେ ସୁନ୍ଦର, ସ୍ୱାସ୍ଥ୍ୟବାନ ଆଉ ଗୋରା ସୁନ୍ଦର ସନ୍ତାନଟିଏ ହେଉ, ଯେଉଁଟାକି ଅଧିକ ବୟସ ହେଲେ କୁହନ୍ତି ଯେ ହଁ, ପୁଅଟା ତ କଳା ହେଲେ ଚଳିବ, କିନ୍ତୁ ଝିଅଟେ ହେଲେ କୁହନ୍ତି କଳା ହେଲା, ଇଏ ହେଲା, ଟିକିଏ ଫେୟାର ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଆମ ହାତରେ ତ କିଛି ନାହିଁ। ଯଦି ଯାହା ଅଳ୍ପ କିଛି ଅଛି, ସେ ଜିନିଷ ମୁଁ ଆଜି ଆପଣମାନଙ୍କୁ ବତେଇବି, ଆପଣମାନଙ୍କ ସହିତ ସେୟାର କରିଥିଲି। ଯେତେବେଳେ ଛୁଆଟି ଗର୍ଭରେ ଥାଏ, ତାକୁ କେମିତି ଗୋଟେ ଗ୍ଲୋନେସ୍ ଆଉ ହ୍ୱାଇଟନିଂ ଆଉ ଫେୟାର କରିପାରିବା, ଆଉ କେଉଁ କେଉଁ ଜିନିଷ ଖାଇଲେ ସେ ଜିନିଷ ସେଗୁଡ଼ା ହେଇପାରିବ, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଯେ ଗର୍ଭ, ସରି, ଡେଲିଭରି, ଆଫ୍ଟର ଡେଲିଭରି, ଯେଉଁଟା ସନ୍ତାନ ଜନ୍ମ ହେଇସାରିଲା ପରେ, ଯଦି ତା ପୂର୍ବରୁ ଆମେ କିଛି କରିନେ, ଛୁଆଟି ଡାର୍କ ସ୍କିନ୍ ଅଛି, ତାହେଲେ ଆମେ ତାକୁ କେମିତି ଗୋରା କରିପାରିବା, ଚାଲନ୍ତୁ ଏଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମତଃ ଯେତେବେଳେ ଗୋଟେ ସନ୍ତାନ ଜନ୍ମ ହୋଇଥାଏ, ତାହେଲେ ସେଇଠି ପ୍ରଥମେ ତା ବଂଶର ଜିନ୍ ନେଇକି ଜନ୍ମ ହୋଇଥାଏ, ଯେଉଁଟା ଜିନ୍ଗତ କୁହାଯାଏ, ଜେନେରେସନ୍। ଆପଣ ଆମେ ଜିନ୍ କହୁଛେ, ଯେଉଁଟାକୁ ସେଇଟା କୁହନ୍ତି ଜେନେରେସନ୍ ଫୁଲ୍ ଫର୍ମ ତା'ର, ଯାହାକି ଓଡ଼ିଆରେ କୁହାଯାଏ ବଂଶଗତ। ଏଇଟା ବଂଶଗତ ନେଇକି ଗୋଟେ ଛୁଆଟେ ଜନ୍ମ ହୋଇଥାଏ ଯେ ସେ କଳା ଗୋରା ଯାହା ବି ତା'ର ଆକ୍ଟିଭିଟି, ହେୟାର୍ ହଉ, ନାକ ହଉ, କାନ ହଉ, ବଡ଼ିର ପ୍ରତିଟି ଆକ୍ଟିଭିଟି ହଉ ବା ପ୍ରତିଟି ପାର୍ଟସ୍ ହଉ, ସବୁ ତା ଫ୍ୟାମିଲି ଉପରେ ଯାଇଥାଏ। କିଛି ତା ଯିଏ ବି ସବୁ ରିଲେଟିଭ୍, ରିଲେଟିଭ୍ ନୁହେଁ, ଯାହା ବି ଯିଏ ବି ତାଙ୍କର ସବୁ ଅଛନ୍ତି ଫ୍ୟାମିଲି ମେମ୍ବର, ତାଙ୍କ ଉପରେ ହିଁ ଯାଇଥାଏ, ତାଙ୍କ ଉପରେ ହିଁ ଯାଇଥାଏ। ବିଶେଷ କରି ତାଙ୍କ ବାପା ମାଆଙ୍କ ଜିନ୍ ବି ନେଇକି ସେ ପିଲା ଛୁଆ ଜନ୍ମ ହୋଇଥାଏ, ଯେଉଁଟାକି କୁହାଯାଏ ହେରିଡ଼ିଟି, ଯେଉଁଟା ବଂଶଗତ କୁହାଯାଏ। ଆଉ ଗୋରା, ଯଦି ମା' ଗୋରା ଅଛି, ତାହେଲେ ସନ୍ତାନ ମଧ୍ୟ ଗୋରା ହେଇଥାଏ। ବାପା ଗୋରା ଅଛି, ସନ୍ତାନ ମଧ୍ୟ ଗୋରା ହେଇଥାଏ। ଯଦି ବାପା ମା' ଦୁଇ ଜଣ ଉଭୟ ଗୋରା ଅଛନ୍ତି, ତାହେଲେ ବହୁତ ଭଲ, ସନ୍ତାନ ମଧ୍ୟ ଗୋରା ହେଇଥାଏ। ଯଦି ବାପା ମା' କଳା ଅଛନ୍ତି, ତାହେଲେ କଳା ଛୁଆ ହିଁ ହେଇଥାଏ। କିନ୍ତୁ ଆମେ ତାକୁ କିଛି ମାତ୍ରାରେ କେମିତି ଫେୟାର କରିପାରିବା, ସେ ଜିନିଷ ଉପରେ ଆଜି ଆମେ ଧ୍ୟାନ ଦେବା। ଯଦି ଆପଣଙ୍କ ଛୁଆ କଳା ହେଇଛି, ତାହେଲେ ଆପଣ ଟେନସନ୍ ନିଅନ୍ତୁନି। ପ୍ରଥମେ ମନରେ ଇଏ କରନ୍ତୁ ଯେ ଗୋଟେ ସ୍ୱାସ୍ଥ୍ୟବାନ ଛୁଆ, ଯେଉଁଟାକି ହେଲ୍ଦି ସନ୍ତାନ ଗୋଟେ ଆପଣ ଜନ୍ମ କରିଛନ୍ତି, ସେଥିପାଇଁ ଖୁସି ହୁଅନ୍ତୁ। ଆପଣଙ୍କୁ ଡେଲିଭରି ପୂର୍ବରୁ ପ୍ରଚୁର ପରିମାଣରେ ପାଣି ପିଇବା ପାଇଁ ମୁଁ ଆପଣଙ୍କୁ କହିଥିଲି, ସେଇଟା ହିଁ କରନ୍ତୁ। ପ୍ରଥମେ ପାଣି ପିଇବା ଦ୍ୱାରା ଆପଣଙ୍କ କମ୍ପ୍ଲେକ୍ସନ୍ ଖୋଲିବ, ଆପଣଙ୍କ ଛୁଆର କମ୍ପ୍ଲେକ୍ସନ୍ ଚେଞ୍ଜ ହେବ ଦେହର, ମୁହଁର। ଆଉ ଗୋଟେ ଛୁଆଟା ଜନ୍ମ ହେଇସାରିଲା, ଆପଣ ତାକୁ କ'ଣ କରନ୍ତି, ଦେଖିଥିବେ ପୋଛାପୋଛି କରନ୍ତି। ଆମର 21 ଦିନ ପର୍ଯ୍ୟନ୍ତ ତ ତାଙ୍କୁ ସେମିତି କିଛି କରିବା ପାଇଁ ଡାକ୍ତର ମନା କରନ୍ତି। ତେଲ ହଉ, ଗାଧେଇବା ହଉ, ଯେମିତି ବାର ଯାତ୍ରାକୁ ଗାଧୋଇବେ, ଏକୋଇଶିଆ ଗାଧୋଇବେ, କିନ୍ତୁ ଅଲଗା ରେଗୁଲାର ଗାଧେଇବା ମନା କରନ୍ତି ଆପଣ। କିନ୍ତୁ ଏକୋଇଶିଆ ପରଠୁ ମୁଁ କହିବି, ଯଦି ସିଜନାଲ୍ ଚାଲିଛି, ଶୀତ ଋତୁ, ତ ଛୁଆଙ୍କ ଉପରେ ଟିକେ ଡିଫେକ୍ଟ ପଡ଼ିବ, କିନ୍ତୁ ଆପଣ ଅଲଗା ଟାଇମ୍ରେ ତାକୁ ରେଗୁଲାର ଗାଧୋଇବାକୁ ଟ୍ରାଏ କରନ୍ତୁ। ରେଗୁଲାର ଗାଧାନ୍ତୁ। ତାଙ୍କ ବଡ଼ିରେ ଯେଉଁ ତେଲ ଆମର ମସାଜ ହୁଏ, ତ ତେଲରେ ମଇଳା ଯେତେବେଳେ ବସିଯାଇଥାଏ, ସେତେବେଳେ ଜମିକି ଦେହ କଳା ଦେଖାଯାଏ। ସେଇଟାକୁ ଆପଣ ଗାଧେଇବାର 15 ମିନିଟ୍ ପୂର୍ବରୁ କିମ୍ବା ଅଧଘଣ୍ଟା ପୂର୍ବରୁ, ମ୍ୟାକ୍ସିମମ୍ ଅଧଘଣ୍ଟା ପୂର୍ବରୁ ଆପଣ ଛୁଆକୁ ମାଲିସ କରନ୍ତୁ, ଭଲସେ ମାଲିସ କରନ୍ତୁ। ଏମିତି ତେଲ ପଚ ପଚ କରିକି ଦେହ ସାରା ଛାଡ଼ି ଦିଅନ୍ତୁନୁ। ଏମିତି ଛାଡ଼ିଦେଲା ପରେ ଛୁଆ ବୁଲିଲା, ଡଷ୍ଟ ଲାଗିଲା ଦେହରେ, ତ ସେଇଟା ବସିକି ରହିଗଲା ଦେହରେ, ଯେଉଁଟାକି ତା'ର ଫେୟାରନେସ୍ଟାକୁ କମେଇ ଦେଲା। ଆପଣ କ'ଣ କରିବେ, ଗାଧେଇବାର ଅଧଘଣ୍ଟା ପୂର୍ବରୁ ଆପଣ ତେଲ ଭଲସେ ମାଲିସ କରନ୍ତୁ ତାକୁ, ତାପରେ ଗାଧାନ୍ତୁ। ସାବୁନ ଲଗେଇ ଗାଧାନ୍ତୁ କିମ୍ବା ନ ଲଗେଇ ଗାଧାନ୍ତୁ। ଆଉ ଯଦି ଆପଣ ଶୀତ ଦିନ କଥା କହିବି, ଶୀତ ଦିନ କଥା ଆପଣମାନଙ୍କୁ କହିବି, ଯଦି ଶୀତ ଦିନରେ ଆମେ ଛୁଆଙ୍କୁ ତ ହଠାତ୍ ଗାଧେଇବାଟା ଠିକ୍ ହେବନି। ଯଦି ନ୍ୟୁବର୍ନ ବେବି ଅଛି, ତାହେଲେ ଆପଣ କ'ଣ କରିବେ, ତେଲକୁ ଭଲସେ ମାଲିସ କରନ୍ତୁ, ଭଲସେ ମାଲିସ କରନ୍ତୁ, ଯେମିତି ସ୍କିନ୍ରେ ମିଶିଯିବ। ଏମିତି ଚିପଚିପା କରିକି ଛାଡ଼ନ୍ତୁନୁ।
ଛାଡ଼ିଲେ ଶୀତଦିନେ ବହୁତ ଡଷ୍ଟ ହୁଏ କୁହନ୍ତି। ଏମିତି ଲୁଗାପଟା ମଧ୍ୟ ବହୁତ ମଇଳା ହୁଏ, ନଖ ବହୁତ ଜଲ୍ଦି ବଢ଼େ, ଆପଣମାନେ ଜାଣିଥିବେ। ଶୀତଦିନେ ବହୁତ ପ୍ରକାର କ୍ରାଇଟେରିଆ ଅଛି। ଆପଣ ଛୁଆକୁ ମାଲିସ କଲେ, ମାଲିସ କରିବାର 15 ମିନିଟ୍ ପରେ ଛାଡ଼ି ଦିଅନ୍ତୁ ତାକୁ। ଯଦି ତେଲଟା ଭିଜିବାକୁ ଚାହୁଁଛନ୍ତି ଆପଣ ଛାଡ଼ି ଦିଅନ୍ତୁ, ଡ୍ରେସ୍ ପତ୍ର ପିନ୍ଧନ୍ତୁନି, ସେମିତି ଛାଡ଼ି ଦିଅନ୍ତୁ। ଯଦି ପିନ୍ଧୁଛନ୍ତି, ଏମିତି ହାଲକା କିଛି ଡ୍ରେସ୍ ପିନ୍ଧେଇ ନିଅନ୍ତୁ। ତାପରେ କ'ଣ ୱାଇପ୍ସ ଆସୁଛି, ଆପଣ ଜାଣିଥିବେ। ୱାଇପ୍ସରେ ଆପଣ ତାକୁ ଭଲ ଭାବରେ ପୋଛନ୍ତୁ, ଦେଖିବେ ବହୁତ ସାରା ଡଷ୍ଟ ବାହାରିବ ତା ଦେହରୁ, ଦାଗ ମଇଳା ବାହାରିବ। ଆପଣଙ୍କ ଛୁଆ ନିଶ୍ଚିତ କ୍ଲିନ୍ ହେଇଯିବ ଆଉ ସେ ନିଶ୍ଚିତ ଦିନକୁ ଦିନ ଫେୟାର ହିଁ ହେବ। ଏଇଟା କରନ୍ତୁ। ଆଉ କେବେ ବି ତାକୁ ତେଲ ଲଗେଇକି ଖରାରେ ବସାନ୍ତୁନି। ଏଇଟା ଗୋଟେ ମେନ୍ ପଏଣ୍ଟ। ଆପଣ ଖରା ତେଲ ଲଗେଇଦେଲେ କହିବା ପିଲାକୁ କଅଁଳ ଖରା ଦିଆଯାଏ। କଅଁଳ କ୍ଷୀର ଆପଣ ଦିଅନ୍ତୁ। ଆଗ ସକାଳୁ ଉଠିକି 5ଟା, 6ଟା, 7ଟା ବେଳକୁ ଖରା ଆସୁଛି ନା, ଆପଣ ଦିଅନ୍ତୁ, ତାପରେ ମାଲିସ କରନ୍ତୁ। କିନ୍ତୁ ତା ପୂର୍ବରୁ ତେଲ ଲଗେଇକି ତାକୁ ଖରାରେ ଛାଡ଼ିଦେଲେ ଆପଣ ସ୍କିନ୍ ନିଶ୍ଚିତ ଡାର୍କ ହେବ। ଆପଣ ନିଜେ ଟ୍ରାଏ କରନ୍ତୁ। ଆଉ ହଁ, ଯଦି ୱାଇପ୍ସ ନାହିଁ, ସମସ୍ତଙ୍କ ୱାଇପ୍ସ ପ୍ରିଫର୍ କରନ୍ତିନି, ବହୁତ ଲୋକ ଜାଣିନାହାନ୍ତି, ଯେଉଁମାନେ ଗରିବ ଲୋକ ଅଛନ୍ତି ସେମାନଙ୍କ ପାଇଁ ମୁଁ କହିବି, ଆପଣ ହାଲକା ଉଷୁମ ପାଣି ନେବେ, ଗୋଟେ ହ୍ୱାଇଟ୍ କପଡ଼ା ହେଉ, ଏମିତି ନର୍ମାଲି ଭଲ କପଡ଼ା ନେବେ, ତାକୁ ଚୁପୁଡ଼ି ଦେବେ, ଡିପ୍ କରିକି ଭଲ ଭାବରେ ଚୁପୁଡ଼ି ଦେବେ, ଶୁଖିଲା କରିକି ତା ବଡ଼ିଟାକୁ ପୋଛି ଦିଅନ୍ତୁ। ଗୋଟିଏ ଥର କ୍ଲିନ୍ ଚୁପୁଡ଼ିକି କ୍ଲିନ୍ କରନ୍ତୁ ବଡ଼ି ସାରା, ବେକ, କାନ ଏରିଆ, ଯାହା ବି ସବୁ ଫିଙ୍ଗର ଅଛି, ବେକମାନଙ୍କର ଅଧିକ ମଇଳା ଥାଏ ଆଉ ଆର୍ମ ତଳେ ବହୁତ ମଇଳା ଥାଏ, ସେଗୁଡ଼ାକ ପୋଛିକି ବାହାର କରିଦିଅନ୍ତୁ। ଆଉ ଗୋଟେ ଟିପ୍ସ କହିବି ଆପଣଙ୍କୁ, ଯେଉଁଟାକି ଆପଣ ଦେଖିଥିବେ ଗୋଟେ ଛୁଆଟେ ଜନ୍ମ ହେଲା ପରେ ତା ଦେହ ସାରା ବହୁତ ଲୋମ ହେଇଯାଏ, ଛୋଟ ଛୋଟ ଚୁଟି ବହୁତ ସାରା ହେଇଥାଏ। କାରଣ ମୋ ପୁଅର ମୁହଁ ଏ ଫେସ୍ ଗୁଡ଼ାକରେ ବହୁତ ସାରା ଚୁଟି ହେଇଥିଲା, ଭାଲୁ ଟାଇପ୍ର। ସେମିତି ଛୁଆଙ୍କର ହିଁ ହେଇକି ଆସେ, କାରଣ ଏଇଟା ହରମୋନାଲ୍ ହେଇଥାଏ। ଆପଣ ସେ ବହୁତ ସଫ୍ଟ ଥାଏ ସେଗୁଡ଼ା। ଆପଣ କ'ଣ କରିବେ, ଉତ୍ବନ ଆପଣ ଜାଣିଥିବେ ମାର୍କେଟରେ ମିଳୁଛି। ଯଦି ଉତ୍ବନ ମିଳୁନି, ଯଦି ବହୁତ ହେୟାର ହେଇଛି, ତାହେଲେ ଏଇଟା କରନ୍ତୁ। ଅଟା ଚକଡ଼ା ଯେମିତି କରାଯାଏ, ଅଟାଟାକୁ ଚକଡ଼ିବେ, ପାଣି ଦେଇକି ଚକଡ଼ିବେନି, କ୍ଷୀର ଦେଇକି ଅଟାଟାକୁ ଚକଡ଼ିବେ କିମ୍ବା ବେସନଟାକୁ ଅଟା ଦେଇକି ଚକଡ଼ିବେ। ଏମିତି ଟାଣ ପାଗ ଟିକେ କରିବେ, ଯେମିତି ଅଟା ଚକଡ଼ା ହୁଏ ସେମିତି କରିବେ। ସେଥିରେ ଅଳ୍ପ କିଛି ହଳଦୀ ମିଶାଇ ଦେବେ। ଆପଣଙ୍କ ସେଇ ଯେ ଆଲୋଭେରା ଜେଲ୍ ଅଛି, ମିଶାଇ ପାରିବେ, ନଚେତ୍ ପିଲାକୁ ଯଦି ଥଣ୍ଡା ହେବ ଭାବୁଛନ୍ତି, ତାହେଲେ ଆପଣ କ'ଣ କରିବେ, କ୍ଷୀର ମିଶାଇ ଚକଡ଼ନ୍ତୁ, କିଛି ଅସୁବିଧା ନାହିଁ। କଞ୍ଚା କ୍ଷୀର ମିଶାଇକି ଅଟାଟାକୁ ଚକଟି ନେବେ। ସେଥିରେ ଅଳ୍ପ କିଛି ନଡ଼ିଆ ତେଲ, ଅଳ୍ପ କିଛି ହଳଦୀ ପକାଇକି ତାକୁ ଦେହରେ ଏମିତି ଏମିତି ରଗଡ଼ିବେ। ଯେଉଁ ପାର୍ଟସ୍ ଗୁଡ଼ାକ ଲୋମ ଅଛି ସେ ପାର୍ଟସ୍ ନୁହେଁ, ବଡ଼ି ସାରା, ମୁହଁ, ଫେସ୍ ସବୁଆଡ଼େ ରଗଡ଼ନ୍ତୁ। ଏମିତି ଏମିତି କରିକି ଅଟା ଗୁଳାଟାକୁ ଏମିତି ଏମିତି କରିକି ବୁଲେଇବେ। ବୁଲେଇବା ଦ୍ୱାରା କ'ଣ ହେଇଥାଏ ନା, ଯାହା ବି ଏକ୍ସଟ୍ରା ଥାଏ, କାରଣ ଛୋଟ ଛୁଆର ସ୍କିନ୍ ବହୁତ ସଫ୍ଟ ହେଇଥାଏ, ଲୋମ ବି ବହୁତ ସଫ୍ଟ ହେଇଥାଏ, ସେ ବହୁତ ଆରାମସେ ଉଠିକି ଆସିବେ। ଆପଣ ବଡ଼ ଲୋକଙ୍କର ଟ୍ରାଏ କରିବେ ହେବନି, କିନ୍ତୁ ଛୁଆଙ୍କର ଆସିବେ। ଆଉ ସବୁ ହେୟାର ଗୁଡ଼ା ଗଲା ହେରି ପରେ, ଏକ୍ସଟ୍ରା ହେୟାର ଯାହା ଅଛି ସେଇଟା ହଟିଗଲା ପରେ ଆପଣଙ୍କ ସ୍କିନ୍ ଦେଖିବେ ଛୁଆର ପୁରା କ୍ଲିନ୍ ହେଇଯିବ ଆଉ ବହୁତ ଗ୍ଲୋ ଆସିବ, ସୁନ୍ଦର ବି ଆସିବ। ଏଇଟା ଆଉ ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ ଆପଣଙ୍କୁ ବତାଉଛି। ଯଦି ଆପଣ ଛୁଆକୁ ଗୋରା ଚାହୁଁଛନ୍ତି, ତାହେଲେ ଆପଣ ଅଳ୍ପ କିଛି ହଳଦୀ ଆଉ କ୍ଷୀର ତାକୁ ଗାଧୋଇଲା ବେଳେ ତା ପୂର୍ବରୁ କିଛି ମସାଜ କରିଦିଅନ୍ତୁ। ତାପରେ 5 ମିନିଟ୍ ପରେ ଗାଧୋଇ ଦିଅନ୍ତୁ। ଦେଖିବେ ତାର ରିଫ୍ଲେକ୍ସନ୍ ମଧ୍ୟ ବହୁତ ଭଲ ଆସିବ। ଆଉ ଗୋଟେ କଥା, ଏଇଟା ମୁଁ ଆପଣଙ୍କୁ ହୋମମେଡ଼୍ ସବୁ ବତେଇଲି ଟିପ୍ସ। ଆଉ ଗୋଟେ କଥା କହିବି, ଆପଣଙ୍କ ଛୁଆକୁ ଗୋରା କରିବାକୁ ଯାଇକି ତାକୁ କେବେ ବି ହାର୍ମଫୁଲ୍ ଜିନିଷ ୟୁଜ୍ କରନ୍ତୁନି, ତା ସ୍କିନ୍ ଉପରେ ଇମ୍ପାକ୍ଟ ପଡ଼ିବ। ଛୋଟ ଛୁଆ, ତା ନ୍ୟୁବର୍ନ ବେବିମାନଙ୍କର ସ୍କିନ୍ କେତେ ସଫ୍ଟ, ଆଉ ହାର୍ମ ହେବ, ତାଙ୍କୁ କ୍ଷତି ହେବ। ଆପଣ କୌଣସି କସ୍ମେଟିକ୍ ବ୍ୟବହାର କରନ୍ତୁନି, କାରଣ ସେ ବଡ଼ ହେଲା ପରେ ସ୍କିନ୍ ଟାଇଟେନିଂ ବା ଫିଟିଯାଏ, ଯେଉଁଟା ମୋଟା ହେଲ୍ଦି ହେଇଗଲା ପରେ ସେ ଆପେ ଆପେ ଖୋଲିଯାଏ ସ୍କିନ୍ଟା ଆଉ ସ୍କିନ୍ ଗ୍ଲୋ ଦେଖାଯାଏ। ଏଇଟା ମଧ୍ୟ ଦେଖିବେ। ଆଉ ଯଦି ଚାହୁଁଛନ୍ତି ଅଏଲ୍ ମସାଜ, ମୁଁ କଥା କହିଲି, ମୁଁ ଜାଣିନି, ମୋ ପୁଅ ଦେହରେ ଆଲୋଭେରା ଅଏଲ୍ ଗଲାନି, କଳା ପକାଇଲା। ମୁଁ ରେକମେଣ୍ଡ କରିବିନି। ଆପଣମାନେ ଚାହୁଁଛନ୍ତି ଯଦି ୟୁଜ୍ କରିପାରିବେ। ଆଉ ମୋତେ କାମ କଲାନି। ଆଉ ସବୁଠୁ ବେଟର୍ ଆପଣଙ୍କୁ ହେବ ମରା ନଡ଼ିଆ ତେଲ। ଏଇଟା ପତଞ୍ଜଳି ମୁଁ ୟୁଜ୍ କରିଛି, କିନ୍ତୁ ଏଥିରେ ମରା ନଡ଼ିଆ ତେଲ ଅଛି। ମରା ନଡ଼ିଆ ତେଲ ଆପଣ ରେଗୁଲାର 2 ଟାଇମ୍ ଘଷନ୍ତୁ, ରାତିରେ ତାକୁ ଘଷିକି ଶୁଅନ୍ତୁ ମଧ୍ୟ। ଦେଖିବେ ତା ସ୍କିନ୍ ପୁରା ବ୍ରାଇଟେନିଂ ହେଇଯିବ, ଗ୍ଲୋନେସ୍ ଆସିଯିବ। ଏଇଟା ମୁଁ ନିଜେ ଟ୍ରାଏ କରିଛି ଆଉ ଭାବୁଛି ମୋ ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଯଦି ହେଲ୍ପଫୁଲ୍ ହେବ, ପ୍ଲିଜ୍ ମୋ ଦେଖନ୍ତୁ, ସ୍କିପ୍ କରନ୍ତୁନି ଟୋଟାଲି ଦେଖନ୍ତୁ। ଆପଣଙ୍କ ଛୁଆକୁ ଏମିତି ସବୁ ଟିପ୍ସ ଯାହା ବି ଦେଲି, ଆପଣଙ୍କ ଛୁଆ ସହିତ ଟ୍ରାଏ କରନ୍ତୁ। କୌଣସି ହାର୍ମ ନାହିଁ। ମୁଁ ଯାହା ବି କହିଲି କୌଣସି କ୍ଷତି ହେବନି ଆପଣଙ୍କ ଛୁଆର। ଆଉ ଆଶା କରୁଛି ମୋ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଗୋଟେ ନୂଆ ଫ୍ରେଶ୍ ଟପିକ୍ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି।